ଆଚ୍ଛା, ମୁଁ କହୁଛି, ମୁଁ ପାର୍ଥ ସେନଗୁପ୍ତ, ଡିଭୋଟି ଅଫ୍ ରାମକୃଷ୍ଣ ମିଶନ। ଆମେ ଇଲେକ୍ଟ୍ରିକାଲ ଲାଇନ୍ରେ ଅଛୁ। ଏବେ totally concentration, main focus Ramakrishna Mission ଉପରେ। ଏବେ ପ୍ରତିଦିନ ଆମେ ଆସୁ, ଯେତେ ଟାଇମ୍ ଚେଷ୍ଟା କରୁ, we give time to Ramakrishna Mission. ତ ଆମର ଦୁଇଟା message as a devotee of Ramakrishna Mission, ଆମେ ସ୍ୱାମୀଜୀଙ୍କ ଦୁଇଟା ମେସେଜ୍ ବହୁତ ଭେରି ଓବିଡ଼ିଏଣ୍ଟଲି ଫଲୋ କରୁ। One is the worship of human being is worship to God. Service to mankind is service to God. ସେଟା ଆମେ ବହୁତ ଫଲୋ କରୁ। ଇନ୍ the ସମର ଯେଉଁ ଆମେ ଜଳ ସେବାଟା କରୁ। ଆଉ ଏଇ ଗୋଟେ ସେବା ହେଉଛି, ଏଇଟା ଗୋଟେ ସ୍ୱାମୀଜୀଙ୍କର ବିରାଟ message, "They alone live who live for others." ତ ଏକା ରହିବାଟା ନେଇ ଅନ୍ୟମାନଙ୍କ, ତ ସେଟା ହେଉଛି the blood donation is a very very big ସେବା। ସେଟା ସ୍ୱାମୀଜୀଙ୍କର ୱାର୍ଡ଼, ତ ସେଟା ଆମେ ଫଲୋ କରୁ ଆଉ ଚେଷ୍ଟା କରୁ ଯେତେ ସେବା କରିପାରୁ। ସୋ ବାକି ତ ରାମକୃଷ୍ଣ ମିଶନର ଏଇଟା ଆଜ୍ ଏ ଡିଭୋଟି ଏଇଟା କରୁ।
ଡରି ଯାଉଛନ୍ତି ବ୍ଲଡ ଦାନ କରିବା ପାଇଁ। ଆପଣ କ'ଣ କହିବେ, ଯେମିତି ସାଧାରଣ ଲୋକ ବ୍ଲଡ ଦାନ କରିବେ?
ନା, ସାଧାରଣ ଲୋକ ଡରନ୍ତିନି। ଯେଉଁମାନେ ଟିକେ ଭାବନ୍ତି ଯେ ଆମେ blood, it is just one bottle of blood, ଗୋଟେ ବେଶୀ ତ ବ୍ଲଡ଼ ଦିଆହେଉନି। ଗୋଟେ ବଟଲ୍ ଅଫ୍ ବ୍ଲଡ଼ଟା ତାକୁ ରିକଭରି କରିବା ପାଇଁ it will take another maximum another 24 hours. ତ ଲୋକମାନେ ଭାବନ୍ତି ଯେ ଗୋଟେ ବ୍ଲଡ଼ ଦେଇଦେଲୁ, ସେଟା ରିକଭରି କଲେ ଅସୁସ୍ଥ ହେଇଯିବ। କିଛି ନୁହେଁ। ଆମେ ଗୋଟେ ବ୍ଲଡ଼ ଦେଲେ ଗୋଟେ ସୁବିଧା କ'ଣ, ସେଟା ମୁଁ ବହୁତ ପିଲାମାନଙ୍କୁ କହୁ ଯେ if you donate blood, ଆମର ଯେଉଁ ପୁରୁଣା ବ୍ଲଡ଼ଟା ଅଛି ସେଟା ପ୍ୟୁରିଫାଇ ହେଇଯାଏ। It is good for our health. ତ ଏଇଟା ଖରାପ, ହେଲ୍ଥ ପାଇଁ ଖରାପ, it is good for health. Plus ଆଉ ଜଣେ ଲୋକ ଅଛି ଯିଏ ନିଡ଼ି ଅଛନ୍ତି, ତାକୁ ଆମେ ଗୋଟେ ହେଲ୍ପ କରୁଛୁ, ତ ତାଙ୍କ ବ୍ଲେସିଂସ୍ ଆମର ଏ ବ୍ଲଡ଼ଟା ହେଇଯିବ। ସେଇପାଇଁ ଏଇଟା ଗୋଟେ ସେବାର କାମ। ସୋ ସେଇପାଇଁ we should not be avoid to donate blood.